ଆଇଆଇଟି ଭୁବନେଶ୍ୱର ଏବଂ ଉଦ୍ୟୋଗୀ ପାର୍କ ଆରମ୍ଭ କରିବାକୁ ଯାଉଛି 100 କ୍ୟୁବ୍ ଷ୍ଟାର୍ଟଅପ୍। ଆସନ୍ତା 11 ତାରିଖରେ ଏହାକୁ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ପ୍ରୋଗ୍ରାମ 100ଟି ଷ୍ଟାର୍ଟଅପ୍ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି, ଯାହାର ମୂଲ୍ୟ 2036 ମସିହାରେ ଓଡ଼ିଶାର 100ତମ ବାର୍ଷିକୀ ସୁଦ୍ଧା 100 କୋଟି ଟଙ୍କାରେ ପହଞ୍ଚିବ। ଅଂଶଗ୍ରହଣକାରୀ ନିବେଶକଙ୍କୁ ଶିକ୍ଷା ମନ୍ତ୍ରାଳୟରୁ 130 କୋଟି ଟଙ୍କା ସହାୟତାରେ ପରାମର୍ଶଦାତା ଯୋଗାଇ ଦିଆଯିବ। ଆସନ୍ତା ଫେବୃଆରୀ 11ରେ ଏହାର ଉଦ୍ଘାଟନ କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଆଇଆଇଟି ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ବିଭିନ୍ନ ଆଇଆଇଟିର ରିସର୍ଚ୍ଚ ପାର୍କର ମୁଖ୍ୟ, ଶିଳ୍ପପତି ଏବଂ ଉଦ୍ୟୋଗୀ ପୁଞ୍ଜିପତିଙ୍କ ଦ୍ୱାରା ଅଧ୍ୟାପକ ଏବଂ ଷ୍ଟାର୍ଟଅପ୍ ପାଇଁ କର୍ମଶାଳା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ପ୍ରାୟ 20ଟି ଶିଳ୍ପ, 30ଟି ଷ୍ଟାର୍ଟଅପ୍ ଏବଂ 30ଟି ଭେଞ୍ଚର ପୁଞ୍ଜିପତିଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷରିତ କରାଯିବ। ଏହା ସହିତ ଆଇଆଇଟି ଅଡିଟୋରିୟମରେ ଲୋକାର୍ପଣ ସହିତ 450 କୋଟି ଟଙ୍କା ମୂଲ୍ୟର ଭିତ୍ତିଭୂମି ପ୍ରକଳ୍ପ ପାଇଁ ଇ ଭିତ୍ତିପ୍ରସ୍ତର ସ୍ଥାପନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
अभी प्रैक्टिकली सिर्फ एक साल पुराना है। उसमें हमने 20 स्टार्टअप्स को इंक्यूबेट किया है। अब ये वार्म अप होने के बाद हम तेज़ी से इस रिसर्च पार्क को आगे बढ़ाना चाहते हैं और उड़ीसा का 100th anniversary जब होगा 2036 में, 100 स्टार्टअप्स बनाना चाहते हैं, जिसमें हर एक स्टार्टअप का वैल्यूएशन 100 करोड़ होगा। इसीलिए ये इनिशिएटिव का नाम 100 क्यूब, यानी 100 इंटू 100 इंटू 100 ऐसे रखा है।
11 ତାରିଖ ଦିନ ଯେଉଁ ଗୋଟେ ବଡ଼ ଇଭେଣ୍ଟ ହେବାକୁ ଯାଉଛି, ସେଇଥିରେ ଆମର ଆଇଆଇଟି ଭୁବନେଶ୍ୱରରେ ଗୋଟେ ରିସର୍ଚ୍ଚ ପାର୍କ ଇନାଗୁରେଟ୍ ହେବ। ଏଇ ରିସର୍ଚ୍ଚ ପାର୍କରେ ଆମେ ତାର ଇଭେଣ୍ଟ ହେଉଛି 100 କ୍ୟୁବ୍। 100 କ୍ୟୁବ୍ର ଅର୍ଥ ହେଉଛି 100ଟା ରିସର୍ଚ୍ଚ ପାର୍କରୁ ବାହାରିବ ଷ୍ଟାର୍ଟଅପ୍, ଯେଉଁଟାକି ଓଡ଼ିଶାର 100 ବର୍ଷ 2037 ମସିହାରେ ହେବ। ସେଇଥିରେ ସେ 100ଟା ଷ୍ଟାର୍ଟଅପ୍ ଯେଉଁ ବାହାରିବ, ସେଟାର ଭ୍ୟାଲୁଏସନ୍ ଆଟଲିଷ୍ଟ 100 କ୍ରୋର୍ ହେବ। ଏଇଟା କ'ଣ, ଯେଉଁ ପୂର୍ବୋଦୟ ମିଶନ, ଆମର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଭିଜନ ଯେଉଁଟା ଅଛି, ସେଇଟା ନେଇକି ଏଇଟା ଆମର ଆଇଆଇଟିର ଏଇଟା ଗୋଟେ ଚେଷ୍ଟା।